ସକ୍ତା କର୍ମଣ ବିଦ୍ୱାସୋ ଯଥା କୁର୍ୱନ୍ତି ଭାରତଂ କୁର୍ୟାଦିଦାସ୍ତଥା ସକ୍ତସ୍ତି କିଳୋଷି ସଂଗ୍ରମଂ। ନ ବୁଦ୍ଧିଭେଦଜନୟୋ ନ ଜ୍ଞାନ କର୍ମସଙ୍ଗିନା ଯୋଷୟସ୍ୟପକର୍ମାଣଂ ବିଦ୍ୱାନୁକ୍ତଂ ସମାଚରନ୍। ଅବିଦ୍ୱାନ ବା ଅଜ୍ଞାନୀମାନେ ଯେପରି ମନରେ କାମନା ବା ଫଳଲାଭର ଆଶା ରଖି ନିଜର ହିତ ପାଇଁ କାମ କରନ୍ତି, ସେପରି ବିଦ୍ୱାନ ବା ଜ୍ଞାନୀ ଅନାସକ୍ତ ଭାବରେ ଫଳଲାଭର ଆଶା ନ ରଖି କର୍ମ କରିଥାନ୍ତି, କେବଳ ଜଗତର ସର୍ବଜୀବଗଣଙ୍କର ମଙ୍ଗଳ ପାଇଁ। ତେଣୁ ଜ୍ଞାନୀମାନେ କେବେ ହେଲେ କର୍ମାସକ୍ତ ଅଜ୍ଞାନୀଙ୍କମାନଙ୍କ ବୁଦ୍ଧିରେ ଭେଦ ବା ଭ୍ରମ ସୃଷ୍ଟି ନ କରନ୍ତୁ, ବରଂ ନିଜେ ସମସ୍ତ କର୍ମ ସନ୍ତୁଳିତ ଭାବରେ କରିବା ସହିତ ଅନ୍ୟମାନଙ୍କ ଦ୍ୱାରା ସେହିପରି କରିବାକୁ ପ୍ରବର୍ତ୍ତାନ୍ତୁ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ଅକ୍ଟୋବର ମାସ 20 ତାରିଖ ଗୁରୁବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ ଦଶମୀ ତିଥି, ଅଶ୍ଳେଷା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର, କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଆଜି ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ଦିବା 4ଟା 5 ମିନିଟ୍ ଗତେ କଳମ୍ବ ଖାଇବା ମନା। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଆପଣଙ୍କ ନୂଆ ଉର୍ଜା ସହଯୋଗୀଙ୍କୁ ପ୍ରଭାବିତ କରିବ। ସଙ୍ଗୀତ କଳା କ୍ଷେତ୍ରରେ ସିଦ୍ଧିପ୍ରାପ୍ତ ହେବ। ସାକ୍ଷାତକାରରେ ସଫଳତା ହାସଲ କରିବେ। ଦ୍ୱିଜୟ ନକ୍ଷତ୍ର ମେଷ ରାଶି। ଯୋଜନା ଆଗକୁ ବଢ଼ାଇବା ପାଇଁ ଚିନ୍ତା କରିବେ। କ୍ୟାରିୟରରେ ଉତ୍ଥାନ ପତନ ଆସିପାରେ। ଅଭିଭାବକଙ୍କ ପରାମର୍ଶ ନେଇ ଆଗକୁ ବଢ଼ନ୍ତୁ, ନିଶ୍ଚିତ ସଫଳତା ପାଇବେ। କୃତିକା ନକ୍ଷତ୍ର ମେଷ ରାଶି। ଆପଣ ଭାବିଥିବା କାମ ଆଜି ପୁରା ହେବ। କୌଣସି ବନ୍ଧୁଙ୍କ ସହିତ ମତାନ୍ତର ହୋଇପାରେ। ଚାକିରିଜୀବୀଙ୍କର ଆୟର ବୃଦ୍ଧି ହେବ। କୃତିକା ନକ୍ଷତ୍ର ବୃଷ ରାଶି। ବିଭିନ୍ନ କ୍ଷେତ୍ରରେ ଜ୍ଞାନ ଅର୍ଜନ କରିବାକୁ ଆଜି ପ୍ରୟାସ କରିବେ। ଆପଣଙ୍କ ଦୃଷ୍ଟିକୋଣ ସୁଧାରବାଦୀ ରହିବ। ମହିଳାମାନଙ୍କ ପାଇଁ ଆଜି ଦିନଟି ଆନନ୍ଦଦାୟକ ହେବ। ରୋହିଣୀ ନକ୍ଷତ୍ର ବୃଷ ରାଶି। ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆଜି ଭାଗ୍ୟ ଆପଣଙ୍କ ସାଥିରେ ରହିବ। ବ୍ୟବସାୟରେ କିଛି ନୂଆ କରିବା ପାଇଁ ସୁଯୋଗ ମିଳିବ। ମୃଗଶିରା ନକ୍ଷତ୍ର ବୃଷ ରାଶି। ଚାକିରି ବୃତ୍ତିରେ ଆଶାଜନକ ପରିଣାମ ପାଇବେ। ଆର୍ଥିକ ସ୍ଥିତି ସଚ୍ଛଳ ରହିବ। ଘର କାମରେ ଜୀବନସାଥୀଙ୍କୁ ସହଯୋଗ କରିପାରନ୍ତି। ଆଜି ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ନ୍ତୁ, ନିଶ୍ଚିନ୍ତ ସୁଫଳ ମିଳିବ। ପ୍ରତିକାର ସ୍ୱରୂପ ଶୁକ୍ରଙ୍କ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଓಂ ଉଶନସେ ବିଧିମହି ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍। ମୃଗଶିରା ନକ୍ଷତ୍ର ମିଥୁନ ରାଶି। ବ୍ୟବସାୟ ଲାଗି ନୂଆ ପ୍ରସ୍ତାବ ପାଇବେ। ସମ୍ମାନିତ ଲୋକଙ୍କ ସହିତ ମିଶିବେ। ସାମାଜିକ କାର୍ଯ୍ୟରେ ଅଧିକ ସମୟ ଦେବେ। ଚାକିରିଆଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଆରିଦ୍ରା ନକ୍ଷତ୍ର ମିଥୁନ ରାଶି। ଆଜି ଆପଣଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ ସୂଚନା ମିଳିପାରେ। ବ୍ୟବସାୟ ଓ ସାମାଜିକ କ୍ଷେତ୍ରରେ ଆଜି ଭଲ ଫଳ ନିଶ୍ଚିନ୍ତ ମିଳିବ। ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ନୂଆ ଶିକ୍ଷା ଲାଭ କରିବେ। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଦୈନିକ କାର୍ଯ୍ୟରେ ପୂର୍ଣ୍ଣ ରୂପେ ସଫଳତା ପାଇବେ। କଳା କ୍ଷେତ୍ରରେ ଥିବା ଲୋକଙ୍କର ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧି ହେବ। ପିତାମାତାଙ୍କ ଆଶୀର୍ବାଦ ନେଇ ଯେକୌଣସି କାର୍ଯ୍ୟରେ ଯାଆନ୍ତୁ, ଆଜି ନିଶ୍ଚିନ୍ତ ସୁଫଳ ପାଇବେ। ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ବ୍ୟବସାୟୀମାନେ ନିଜ ଯୋଜନାକୁ ଲୁଚାଇ ରଖନ୍ତୁ, ସମୟ ଆସିଲେ ପ୍ରକଟ କରିବେ। ଅଫିସରେ ଆପଣଙ୍କ କାମ ପୂରା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ନିଜର ଭାଷା ଶୈଳୀ ପ୍ରତି ଧ୍ୟାନ ଦିଅନ୍ତୁ। ପୁଷ୍ୟ ନକ୍ଷତ୍ର କର୍କଟ ରାଶି। ପ୍ରତିଟି କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣଙ୍କ ମନୋଭାବ ଆଧ୍ୟାତ୍ମିକ ରହିବ। ଅଧା ରହିଥିବା କାର୍ଯ୍ୟ ଆଜି ପୁରା ହୋଇପାରେ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ପୁରୁଣା ବିଚାର ଛାଡ଼ି ନୂଆ ବିଚାର ଗ୍ରହଣ କରିବେ। ଘରେ ମନପସନ୍ଦର ଖାଦ୍ୟ ଭୋଜନ କରିବେ। ଛାତ୍ରମାନେ ଫଳ କଥା ଚିନ୍ତା ନ କରି ପରିଶ୍ରମ କରନ୍ତୁ, ନିଶ୍ଚିତ ବିଜୟ ପ୍ରାପ୍ତି ହେବେ। ଆଜି ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଖୁସି ଅନୁଭବ କରିବେ। ମଘା ନକ୍ଷତ୍ର ସିଂହ ରାଶି। କାମ ଓ ପରିଶ୍ରମରୁ ଆପଣଙ୍କୁ ଫାଇଦା ମିଳିବ। ଲାଗି ରହିଥିବା କୌଣସି ସମସ୍ୟା ଆଜି ହିଁ ସମାଧାନ ହେଇଯିବ। ରାଜନୀତିରେ ମନୋକାମନା ପୂର୍ଣ୍ଣ ହେବ। ଚାକିରିଆଙ୍କୁ ପଦୋନ୍ନତି ମିଳିପାରେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ଆପଣଙ୍କ ପକେଟରେ ଯେତିକି ଅଛି ସେତିକି ଧ୍ୟାନ ଦେଇ ଖର୍ଚ୍ଚ କରନ୍ତୁ। ନିଜ କାମରେ ନିଜେ ଫଇସଲା କରି ସନ୍ତୁଷ୍ଟ ରହିବେ। ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଲାଗି ଧନଲାଭର ନୂଆ ରାସ୍ତା ଖୋଲିଯିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ଦିନଟି ଆଜି ଲାଭପ୍ରଦ ରହିବ। ବ୍ୟବସାୟରେ ଆଶାଜନକ ଫଳ ପାଇବେ। ସାମାଜିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଓକିଲମାନଙ୍କ ଲାଗି ଦିନଟି ଆଜି ଆରାମଦାୟକ ହେବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି। ଆଜିର ଗ୍ରହ ଯୋଗ ଆପଣଙ୍କ ପାଇଁ ଅନୁକୂଳ ରହିବ। ଫିଲ୍ମରେ ଆପଣଙ୍କୁ ବଢ଼ିଆ ସୁଯୋଗ ମିଳିପାରେ। ବେପାର ଉଦ୍ୟୋଗରେ ଠିକ୍ ସମୟରେ ଉଚିତ ନିର୍ଣ୍ଣୟ ନେବେ। ରାଜନୈତିକ ମହତ୍ୱାକାଂକ୍ଷା ପୂରା ହେବ। ହସ୍ତ ନକ୍ଷତ୍ର କନ୍ୟା ରାଶି। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅତି ଶୀଘ୍ର ପୂରା ହୋଇଯାଇପାରେ। ବ୍ୟବସାୟ ଓ ଚାକିରି ପୁରୁଣା ବିବାଦ ସମାପ୍ତ ହୋଇଯିବ। ସମାଜରେ ମାନ ସମ୍ମାନ ବଢ଼ିବ। ଚିତ୍ରା ନକ୍ଷତ୍ର କନ୍ୟା ରାଶି। ସବୁ କାମ ନିର୍ଦ୍ଧାରିତ ସମୟ ଭିତରେ ପୂରା ହୋଇଯିବ। ପରିବାରର ସମସ୍ତେ ଏକତ୍ରିତ ବସି ପୂର୍ବ ସ୍ମୃତି ମନେ ପକାଇବେ। ଛାତ୍ରଛାତ୍ରୀଙ୍କ ଲାଗି ଆଜି ଦିନଟି ବହୁତ ଭଲ। ଚିତ୍ରା ନକ୍ଷତ୍ର ତୁଳା ରାଶି। ଆପଣ ନିଜ ଉପରେ ଭରସା ରଖନ୍ତୁ। ଏବେ ନିଜର ବୃଦ୍ଧିରେ ଆଗକୁ ବଢ଼ନ୍ତୁ। ନୂଆ ସମ୍ପର୍କକୁ ଫାଇଦା ହେବ। ବ୍ୟବସାୟ କରିବା ଲାଗି ଯୋଜନା ପ୍ରସ୍ତୁତ କରିପାରନ୍ତି। ସ୍ୱାତି ନକ୍ଷତ୍ର ତୁଳା ରାଶି। ଆପଣଙ୍କ ଦିମାଗରେ କୌଣସି ନୂଆ ବିଚାର ଘୁରି ବୁଲିବ। ଆପଣଙ୍କ ରୁଟିନରେ ପରିବର୍ତ୍ତନ କରିପାରନ୍ତି। ଅଫିସରେ କର୍ତ୍ତୃପକ୍ଷ ଆପଣଙ୍କ କାମର ପ୍ରଶଂସା କରିବେ। ବିଶାଖା ନକ୍ଷତ୍ର ତୁଳା ରାଶି। ଦିନଟି ଲାଭଦାୟକ ରହିବ। ସନ୍ଧ୍ୟାରେ ବନ୍ଧୁଙ୍କ ସହିତ କଥା ହୋଇ ଭଲ ଲାଗିବ। ବ୍ୟବସାୟୀଙ୍କୁ ଅଧିକ ପରିଶ୍ରମ କରିବାକୁ ହେବ। ଆଜି ପଡ଼ିଥିବା ବକେୟା ଅର୍ଥ ପ୍ରାପ୍ତ ହୋଇପାରେ। ବିଶାଖା ନକ୍ଷତ୍ର ବିଛା ରାଶି। କାମର ବୋଝରୁ ଆପଣ ଟିକିଏ ଅଶାନ୍ତିରେ ରହିବେ। ବ୍ୟବସାୟ ବୃଦ୍ଧି ପାଇଁ ଭଲ ପ୍ରସ୍ତାବ ପାଇବେ। ଅବିବାହିତ ଲୋକଙ୍କ ପ୍ରେମ ସମ୍ବନ୍ଧ ମଜବୁତ ହେବ। ବିରୋଧୀଙ୍କ ପ୍ରତି ସତର୍କ ରୁହନ୍ତୁ, ନିଶ୍ଚିନ୍ତ ଆବଶ୍ୟକତା ରହିଛି। ଅନୁରାଧା ନକ୍ଷତ୍ର ବିଛା ରାଶି। ଅଜଣା ବ୍ୟକ୍ତିଙ୍କୁ ଆବଶ୍ୟକତାଠାରୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ହଇରାଣରେ ପଡ଼ିବେ। ଦିନଟିରେ ଆରମ୍ଭ ଖୁସିର ସହିତ ହେବ। ଆପଣଙ୍କର ଯୋଜନାରେ ଲୋକଙ୍କୁ ସହମତ କରାଇ ନେବେ। ଜ୍ୟେଷ୍ଠ ନକ୍ଷତ୍ର ବିଛା ରାଶି। ସବୁ ଲୋକଙ୍କ ସହିତ ପ୍ରେମପୂର୍ଣ୍ଣ ବ୍ୟବହାର କରିବେ। କାର୍ଯ୍ୟରେ ଆଶାଠୁ ଅଧିକ ଲାଭ ପାଇବେ। ଆପଣ ଅନ୍ୟମାନଙ୍କୁ ବିଶ୍ୱାସ କରି ଅଡ଼ୁଆରେ ପଡ଼ିପାରନ୍ତି। ମୂଳା ନକ୍ଷତ୍ର ଧନୁରାଶି। ଆପଣଙ୍କ ଭାବନା ଯଥେଷ୍ଟ ସକାରାତ୍ମକ ରହିବ। ରଚନାତ୍ମକ କାମରୁ ପ୍ରତିଫଳିତ ମିଳିବ। ବ୍ୟବସାୟୀଙ୍କ ପାଇଁ ଦିନଟି ଲାଭଦାୟକ ରହିବ। ବନ୍ଧୁଙ୍କ ସହିତ ଭ୍ରମଣରେ ଯିବା ପାଇଁ ଯୋଜନା କରିବେ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ବ୍ୟବସାୟରେ ବିକ୍ରି ବଢ଼ିବ। ଆର୍ଥିକ ଲାଭ ହେବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତରେ ଆଲୋଚନା କରିପାରନ୍ତି। ମନପସନ୍ଦ କମ୍ପାନୀରେ ସାକ୍ଷାତ କରିବା ଲାଗି ଡାକରା ଆସିବ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଆପଣ କେବଳ ମହତ୍ତ୍ୱପୂର୍ଣ୍ଣ ଜିନିଷ ଉପରେ ଗୁରୁତ୍ୱ ଦିଅନ୍ତୁ। ବନ୍ଧୁ ଓ କାମ ମଧ୍ୟରେ ଭାରସାମ୍ୟ ବଜାୟ ରଖନ୍ତୁ। ଦାମ୍ପତ୍ୟ ଜୀବନ ପ୍ରୀତିକର ହେବ। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ଧାର୍ମିକ ପ୍ରବୃତ୍ତି ବୃଦ୍ଧି ହେବ। ଅଧିକ ସମୟ ଉପବାସ ରୁହନ୍ତୁ ନାହିଁ। ନିଜର ମିତ୍ରଙ୍କଠାରୁ ଖୁସି ଖବର ମିଳିପାରେ। ବେପାରରେ ନୂଆ ପ୍ରସ୍ତାବରୁ ଲାଭ ମିଳିବା ଯୋଗ ରହିଛି। ପରିବାର ଓ ସମାଜରେ ଆପଣଙ୍କୁ ସମ୍ମାନ ମିଳିବ। ଶ୍ରବଣା ନକ୍ଷତ୍ର ମକର ରାଶି। ଅଫିସରେ ଗୁରୁତ୍ୱପୂର୍ଣ୍ଣ ଫଇସଲା ନେଇପାରନ୍ତି। ବନ୍ଧୁଙ୍କ ଦୁଃଖ କଷ୍ଟ ଲାଘବରେ ସହାୟତା କରିବେ। ଯାନବାହନ ସାବଧାନ ସହ ଚଳାନ୍ତୁ। ଧନିଷ୍ଠା ନକ୍ଷତ୍ର ମକର ରାଶି। ସଞ୍ଚାର କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ଲାଗି ଦିନଟି ଭଲ ହେବ। ବ୍ୟବସାୟୀ ନିଜର କାଗଜପତ୍ର ସମ୍ଭାଳି ରଖନ୍ତୁ। ସ୍ୱାସ୍ଥ୍ୟ ନେଇ ସଜାଗ ରୁହନ୍ତୁ। ପ୍ରତିକାର ସ୍ୱରୂପ ଦକ୍ଷିଣକାଳୀଙ୍କ ମନ୍ଦିରରେ 7 ଗୋଟି ଦୁବ ଏବଂ 7 ଗୋଟି କଳା ଫୁଲ ଲାଗି କରନ୍ତୁ। ଦିନଟି ଭଲରେ କଟିବ। ଧନିଷ୍ଠା ନକ୍ଷତ୍ର, ମକର ରାଶି। ନକାରାତ୍ମକ ଚିନ୍ତା ମନରୁ ବାହାର କରିଦିଅନ୍ତୁ। ସ୍ଥଗିତ ଥିବା କାମ ବନ୍ଧୁଙ୍କ ସାହାଯ୍ୟରେ ପୂରା ହେବ। ସଙ୍ଗୀତ ଶୁଣିବାକୁ ମନ କରିବେ। ପ୍ରେମରେ ଆପଣଙ୍କୁ ସଫଳତା ମିଳିବ। ମହିଳାଙ୍କୁ କୌଣସି ଜିନିଷ କିଣିବାରେ ଫାଇଦା ହେବ। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଭଲ ରହିବ। ଭାବିଚିନ୍ତି ବଡ଼ ଫଇସଲା ଅନ୍ତିମ ରୂପ ଦିଅନ୍ତୁ। ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବ। ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି। ଭାଇ ଭଉଣୀଙ୍କର ପୁରା ସହଯୋଗ ପାଇବେ। ଅଚାନକ ଧନ ଲାଭ ହେବ। ବନ୍ଧୁଙ୍କଠାରୁ ଭଲ ଖବର ପାଇବେ। ଛାତ୍ରୀଙ୍କୁ କିଛି ନୂଆ ଶିଖିବାକୁ ମିଳିବ। ପୂର୍ବ ଭାଦ୍ରପଦ, ମୀନ ରାଶି। କ୍ୟାରିୟରରେ ସମ୍ବନ୍ଧିତ କୌଣସି ମାମଲାରେ ସମାଧାନ ହେବ। ନିକଟସ୍ଥ ବନ୍ଧୁ ଆପଣଙ୍କୁ ଆର୍ଥିକ ସହାୟତା କରିପାରନ୍ତି। ରାଜନୀତିରେ ଥିବା ବ୍ୟକ୍ତି ସମ୍ମାନିତ ହୋଇପାରନ୍ତି। ନୂଆ ଘର ନିର୍ମାଣ ପାଇଁ ଆଜି ଯୋଜନା କରିବେ। ଉତ୍ତରା ଭାଦ୍ରପଦ, ମୀନରାଶି। ମିତ୍ରଙ୍କଠାରୁ ଭଲ ଖବର ମିଳିପାରେ। ବନ୍ଧୁ ଓ ଜୀବନସାଥୀ ଉଭୟଙ୍କ ସହଯୋଗ ମିଳିବ। ଅଫିସରେ ନିଜ କଥାକୁ ଠିକ୍ ଢଙ୍ଗରେ ରଖନ୍ତୁ। ରେବତୀ ନକ୍ଷତ୍ର, ମୀନରାଶି। ବ୍ୟବସାୟୀଙ୍କ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଜମି କିଣିବା ଯୋଗ ରହିଛି। ଛାତ୍ର ଛାତ୍ରୀମାନେ ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ମଣିଷ ଯାହା କରୁଛି ତାହା ଈଶ୍ୱରଙ୍କ ଉଦ୍ଦେଶ୍ୟରେ କରୁଛି ବୋଲି ମନେ କରିବା ଦରକାର। ତାହେଲେ ଇନ୍ଦ୍ରିୟଗତ ଆକର୍ଷଣ ମୋହରେ ପଡ଼ି ସେ କରୁଥିବା ନାନା ଅପକର୍ମ ଆପେ ଆପେ ନିୟନ୍ତ୍ରିତ ହୋଇଯାଏ। ବିଶ୍ୱର ବୃହତ୍ତର ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସଂକୀର୍ଣ୍ଣ ସ୍ୱାର୍ଥରେ ଜଳାଞ୍ଜଳି ଦେବାକୁ ଶିଖ। ଦେବରାଜ୍ୟ ପ୍ରତିଷ୍ଠା ସହ ଓ ସୁସାଧ୍ୟ ହୋଇ ରହିବେ। ଆଜି ପାଇଁ ଭାଗ୍ୟ ଭବିଷ୍ୟତର ପରିସର ଏତିକି। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ